ରାଜ୍ୟରେ ଆଉ 3 ମୃତ୍ୟୁ ସହ 21କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ସେପଟେ 23 ଜିଲ୍ଲାରୁ 30 ସ୍ଥାନୀୟ ସଂକ୍ରମଣ ସହିତ 24 ଘଣ୍ଟାରେ 264 ପଜିଟିଭ। ଭୁବନେଶ୍ୱରରୁ ଚିହ୍ନଟ ହେଲେ 6 ନୂଆ ଆକ୍ରାନ୍ତ। ଆଇଆଇସି କରୋନା ପଜିଟିଭ ଚିହ୍ନଟ ପରେ କଟକ ଆଠଗଡ଼ ଉପଖଣ୍ଡ ଥାନାକୁ କଣ୍ଟେନମେଣ୍ଟ। ଆଉ କିଛି କର୍ମଚାରୀଙ୍କୁ ଜ୍ୱର ହୋଇଥିବା ଏସ୍ଡିପିଓଙ୍କ ସୂଚନା। ଗଞ୍ଜାମର ଆଉ 4 ପୋଲିସ କର୍ମଚାରୀ ସଂକ୍ରମିତ ହୋଇଥିବା ନେଇ ଏସ୍ପିଙ୍କ ଟ୍ୱିଟ୍। ଦେଶରେ 24 ଘଣ୍ଟାରେ ସର୍ବାଧିକ 19,906 ଆକ୍ରାନ୍ତ, 402 ମୃତ। ମୋଟ ପଜିଟିଭ ସଂଖ୍ୟା ପ୍ରାୟ 5 ଲକ୍ଷ ପାର। ବିଏସ୍ଏଫ୍ର 33 ଯବାନ ପଜିଟିଭ। ଦିଲ୍ଲୀରେ ସ୍ଥିତି ନିୟନ୍ତ୍ରଣାଧୀନ, ଗୋଷ୍ଠୀ ସଂକ୍ରମଣ ହୋଇନି ବୋଲି କହିଲେ ଗୃହମନ୍ତ୍ରୀ ଅମିତ ଶାହା। 11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନର ଆଜି ଶେଷ ଦିନ। ଆଗକୁ କ'ଣ ରହିବ ସରକାରଙ୍କ ପଦକ୍ଷେପ, ତା ଉପରେ ନଜର। ସେପଟେ ଗଜପତି ପାରଳାଖେମୁଣ୍ଡି ସ୍ତରରେ ଆଜିଠାରୁ 3 ଦିନିଆ ସଟ୍ଡାଉନ। ନବରଙ୍ଗପୁର, ଉମରକୋଟ ବ୍ଲକ ଏବଂ ପୌରାଞ୍ଚଳ ସଟ୍ଡାଉନ ଜାରି। ରାଜ୍ୟରେ ମୌସୁମୀ ସକ୍ରିୟ, ଆରମ୍ଭ ହେଲାଣି ଚାଷ କାମ। ହେଲେ ଚାଷୀଙ୍କୁ ମିଳୁନି ବିହନ। କନ୍ଧମାଳ ଜିଲ୍ଲାରେ ଧାନ ବିହନ ନ ମିଳିବାରୁ ବଢୁଛି ଅସନ୍ତୋଷ। ଲ୍ୟାମ୍ପସ ଜରିଆରେ ବିହନ ଯୋଗାଯିବ କହିଲେ ଜିଲ୍ଲା କୃଷି ଅଧିକାରୀ। ଏବଂ ବୌଦ୍ଧ ଜିଲ୍ଲା ଭଳିଆପଦର ସ୍ଥିତ ଗୋଦାମ ଗୃହ ପାଲଟିଛି ଭୂତ କୋଠି। 5 ବର୍ଷ ପୂର୍ବେ 80 ଲକ୍ଷ ଟଙ୍କାରେ ନିର୍ମିତ ଗୃହ ଏଯାଏଁ ହୋଇନି କାର୍ଯ୍ୟକ୍ଷମ। ଚାଷୀଙ୍କ ପ୍ରଶ୍ନ, କାହା ପାଇଁ ଗୋଦାମ ଗୃହ? ଜିଲ୍ଲାପାଳ ଦେଲେ ତଦନ୍ତ ନିର୍ଦ୍ଦେଶ।